Hello, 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 good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ ବୋଲି। ମୁଁ ମଧ୍ୟ ଟିକେ ଭଲ, ଟିକେ ଖରାପରେ ଅଛି, କାହିଁକିନା ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଆଉ ତା ସହିତ ପୁଣି ସରସ୍ୱତୀ ପୂଜା। ମୋର ଯେହେତୁ କେହି ନାହାନ୍ତି, ତ ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିପାରିବିନି, ସରସ୍ୱତୀ ପୂଜା ସେଲିବ୍ରେସନ୍ କରିବି। ଯେଉଁମାନଙ୍କର ଅଛନ୍ତି, ସେମାନେ ଦିଦିଟା କେମିତି ଆଡ଼ଜଷ୍ଟମେଣ୍ଟ କରିବେ ଯେ, ମୁଁ ସେଇଟା ହିଁ ଭାବୁଛି। ସକାଳୁ ଉଠି ଭାବି ଭାବି ମୋ ମୁଣ୍ଡ ପୁରା ବିନ୍ଧା ହେଇଗଲାଣି। ଆପଣମାନେ ଭାବୁଥିବେ ମୁଁ ତାଙ୍କ କଥା କାହିଁ ଭାବୁଛି ବୋଲି। ଯେତେ ହେଲେ ମୋର ସାଙ୍ଗମାନେ ବି ସେଥିରେ ଇନକ୍ଲୁଡ଼ ଅଛନ୍ତି ନା, ତ ସେଥିପାଇଁ ମୁଁ ସେମାନଙ୍କ କଥା ବି ଭାବିବା ଦରକାର, ଯେହେତୁ ଗୋଟେ ଭଲ ସାଙ୍ଗ ହିସାବରେ। ତ ମୁଁ କହୁଛି କି ଯେଉଁମାନେ କ୍ୟାଲେଣ୍ଡର ବନେଇଥିଲେ, ଟିକେ ତ ଭାବିବା ଦରକାର ଥିଲା ନା କି 14 ଫେବୃଆରୀରେ ମାନେ ସରସ୍ୱତୀ ପୂଜାଟା ନ ପକେଇଥିଲେ ହେଇଥାନ୍ତା। ମାନେ ମୋ ସାଙ୍ଗମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି। ତ ଆଜି କ'ଣ ପାଇଁ ସରସ୍ୱତୀ ପୂଜା ପକେଇଲେ? ଆମେମାନେ ସିନା ସେଲିବ୍ରେସନ୍ କରିବୁ, ତ ସେମାନଙ୍କୁ ଆମେ ମିସ୍ କରିବୁ ନା ନାହିଁ? ସେମାନେ ଥୋଡ଼ି ନା ଆଜି ଆସିବେ, ଯେଉଁ କଲେଜକୁ ଆସିବେ। ତାଙ୍କୁ ଆଜି ଚାନ୍ସ ମିଳିଛି, ମାନେ ସେ ଟିକେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ପାଳିବେନି? ଏଇଟା କେହି ବି ମୋ କଥା ବୁଝିପାରିଲେନି। ମାନେ ମୋ କଥା ନୁହଁ, ମାନେ ସମସ୍ତଙ୍କ କଥା କେହି ବୁଝିପାରିଲେନି। ତ ବନିଯାଇଛି ତ ବନିଯାଇଛି, ଗୋଟେ ଡେରେ ପଡ଼ିଯାଇଛି ସରସ୍ୱତୀ ପୂଜା। ତ ଚାଲନ୍ତୁ, ଆଜିର ସରସ୍ୱତୀ ପୂଜା ମନେଇବା। ଆଉ ଆଜି ମୋତେ ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଆଉ ଆଜିର ଭିଡ଼ିଓ ଓନ୍ଲି ଯେଉଁ ପୂଜା ବେସିକ୍ରେ ହିଁ ରହିବ। ଆଉ ଭ୍ୟାଲେଣ୍ଟାଇନ୍ସ ଡେ ତ ମୁଁ ସେଲିବ୍ରେସନ୍ କରେନି। ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଯଦି କିଛି ବି ମୋତେ ମିଳିଲା, ମାନେ ମୋର ଭ୍ୟାଲେଣ୍ଟାଇନ୍ସ ଯଦି ମିଳିଲେ, ନିହାତି ଆପଣମାନଙ୍କୁ ସେୟାର କରିବି। ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ କେତେ ମଜା ହେଉଛି, କେତେ ମସ୍ତି ହେଉଛି ଆଜି କଲେଜରେ ଦେଖନ୍ତୁ। ତ ମୁଁ ଯାଏ ଏବେ ତଳକୁ, ମାନେ ଗାଧେଇବାର ଅଛି। ମୁଁ ଗାଧେଇବି ନାହିଁ, 8ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ମୁଁ ଫିଲହାଲ ଗାଧେଇବି ନାହିଁ। ଆଉ ମୁଣ୍ଡ ବି ସଫା କରିବାର ଅଛି। ଆଜି ତ ମୁଣ୍ଡ ସଫା କରିବା କଥା ନୁହଁ, ମୋତେ ମାମା ମୋତେ ମନା କରିଥିଲା, ହେଲେ ବି ମୁଁ କରୁଛି, କାହିଁକିନା ମୋତେ କାଲି ଟାଇମ୍ ମିଳିଲାନି। କାଲି ସମସ୍ତଙ୍କର ମେହେନ୍ଦି କରିବା, ସବୁକିଛି ବହୁତ ସାରା କାମ ଥିଲା। କରିସାରିକି ମୁଁ ରାତିରେ ଶୋଇଲା ବେଳକୁ ଭାବିଲି, ଆବେ ମୁଣ୍ଡ ସଫା କରିନି, ହଉ ଛାଡ଼, ଆଜି ସଫା କରିଦେବା, ସରସ୍ୱତୀ ମା ଟିକେ ମାଫ କରିଦେବେ ପ୍ଲିଜ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଆଉ ତଳକୁ ଯିବା, କାମ କରିବା। ବାକି ମୁଁ ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେବି ଯେତେବେଳେ ମୁଁ କଲେଜ ଯିବି। ଆଉ କଲେଜରେ ଆଜି କେତେ ମଜା ହେଉଛି, ମସ୍ତି ହେଉଛି, ସବୁ କିଛି ଦେଖେଇବି, ସବୁ କିଛି। ଆଜି ମୋର ଏଇଟା ଲାଷ୍ଟ ଇୟର୍, ଆଉ ମାନେ କଲେଜ ବାଲା ଲାଇଫ୍ରେ ଏନ୍ଜୟମେଣ୍ଟ ଆଉ ଆସିବନି। ବାକି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ଆଜି କେବଳ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ଆଉ ସରସ୍ୱତୀ ପୂଜା ନୁହଁ, ଆମ ପାଇଁ, ମାନେ ଆମ ଦେଶବାସୀଙ୍କ ପାଇଁ ଗୋଟେ ଦୁଃଖର ଦିନ ବି ଥିଲା। ଆଉ ଆଜି ଆମେମାନେ ମାନୁ କ'ଣ ବ୍ଲାକ୍ ଡେ ବୋଲି। ଆଉ ଯଦି ସେଇ ବାଲା ମୋମେଣ୍ଟ ଆମର ମନେ ପଡ଼ିଯାଏ ନା, ସିରିୟସଲି ମୋ ଦେହର ଲୋମ ଟାଙ୍କୁରି ଉଠେ। ତ ବହୁତ ହି କଷ୍ଟ ଲାଗେ ୟାର। ସେଇ ଟାଇମ୍ର କିଏ ମାନେ ଖୁସିର ଦିନ ମନଉଥାଏ ତ କାହା ଘର ଲୁହର ସବାରି ହିଁ ଚାଲିଥାଏ। ତ ଆମେ ଆଜି ସବୁ କିଛି କାମ ଛାଡ଼ିକି ତାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ନିହାତି ଠାକୁରଙ୍କ ପାଖରେ ଟିକେ ପ୍ରେୟାର କରିବା। ମୁଁ ତ ନିହାତି କରିବି, ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆପଣମାନେ ବି କରନ୍ତୁ। ଏଇଟା ତ ନୂଆ ଡ୍ରେସ୍, ଦେଖା ଟିକେ। ଆ ଇଆଡ଼ୁ ଆ, ଏଇପଟକୁ ଆ, ଏଇଠି ଛିଡ଼ା। ରିଚିର ଏଇଟା ହେଉଛି ନୂଆ ଡ୍ରେସ୍। ରିଚି, ତୁ ସକାଳୁ ଉଠି ଗାଧେଇ ସାରିଲୁଣି ସରସ୍ୱତୀ ପୂଜା ବୋଲି? ହଁ।
ଆଜି ମୋ କାନ ବି ଫୁଡ଼ା ହବ।
କାନ ବି ଫୋଡ଼ା ହବ। ଏମାନେ ସବୁ କିଏ?
ଏମାନେ ସବୁ ମୋ ସାଙ୍ଗ।
ଚାଲ ଦେଖିବା କେତେ ଜଣ ତ ସାଙ୍ଗ। ଏମାନେ ସବୁ ତ ସାଙ୍ଗ।
1, 2, 3, 4, 5। ମୁଁ ତ ସାଙ୍ଗ ନା ଭଉଣୀ?
ଏଇ ଗଜବ ବେଜତି, ତୁ ଜାଣିପାରୁନୁ ସେ ତ ଭଉଣୀ କି ସାଙ୍ଗ ବୋଲି?
ଆରେ ବେ।
ତ ଏମାନେ ସବୁ ଉଠିକି ଗାଧେଇ ପାଧେଇ ପୁରା ରେଡି ହେଇକି ଛାତ ଉପରକୁ ପଳେଇ ଆସିଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ମୁଁ ଯେମିତି ଅଳସୁଆ, ମୋ ସାଙ୍ଗ ସେମିତି ଅଳସୁଆ। ଆମେ ଏତେ ପର୍ଯ୍ୟନ୍ତ ଗାଧେଇ ନାହୁଁ। ଏଇ ତୁ ଶୁଣିଲୁ, ଶୁଣ ଶୁଣ ଟିକେ ଶୁଣ ଏପାରିକା। ଆଜି କ'ଣ କହିଲୁ?
ସରସ୍ୱତୀ ପୂଜା।
ଆଜି ବା ଭ୍ୟାଲେଣ୍ଟାଇନ୍ସ ଡେ। ମତେ ଟିକେ କହ, ମୋର ତ ଏମିତିରେ ବି କେହି ନାହାନ୍ତି, ଟିକେ ୱିଶ୍ କରିଦେଇକି ତ ଯା ଆଟଲିଷ୍ଟ।
ଆଉଥରେ।
ଏ ରହ, କେହି ନାହାନ୍ତି, ମୁଁ ସମସ୍ତଙ୍କୁ କହିଛି ମୋର କେହି ନାହାନ୍ତି। ଆବେ, ହଁ, ୟା କଥା ଟୋଟାଲି କେହି ବିଶ୍ୱାସ କରିବେନି ସତରେ। ଏଇଟା ଗାଲେଇଟା, ପୁଅର ମୋ ଗାଲେଇଟା। ଗାଲେଇ ଆସିଥିଲା ଫୁଲ ଚୋରି କରିବାକୁ। ଫୁଲ ଚୋରି କରିବାକୁ ଆଇଥିଲା ଛାତ ଉପରକୁ। ଆଉ ଯାଏ, ମୁଁ ବି ଯାଏ ତଳକୁ ତାହେଲେ, ମୋର ବି ବହୁତ କାମ ଅଛି। ହ୍ୟାଲୋ, ପୁଣି ଆସିଗଲି ମୁଁ ଗାଧେଇକି ଟିକେ ଖରାରେ ଛିଡ଼ା ହେବା ପାଇଁ, କାହିଁକିନା ମୁଣ୍ଡ ଧୋଇ ସାରିଲା ପରେ ନା ମୋତେ ବହୁତ ଜୋର ଥଣ୍ଡା ହେଇଯାଏ। ନର୍ମାଲି ସମସ୍ତଙ୍କୁ ହେଇଯାଏ। ମୁଁ ସେଥିପାଇଁ ଟିକେ ଖରାକୁ ଆସିଗଲି। ତାପରେ ମୁଁ ସଜବାଜ ହେଇକି ଯିବି କଲେଜ। ତ ଟିକେ ଖରାରେ ବୁଲିଦେବା।
A few moments later.
Finally ମୁଁ ରେଡି ହେଇଯାଇଛି ଆଉ ମଧୁ ବି ରେଡି ହେଇଯାଇଛି। ବାକି ତଳେ ଶ୍ରଦ୍ଧା ଅଛି, ଶ୍ରଦ୍ଧା ବି ରେଡି ହେଇସାରିଛି। ତ ଏଇଟା ହେଉଛି ଆମର ଗେଟଅପ୍। ମୁଁ କିଛି ସମୟ ପରେ କଲେଜକୁ ଗଲେ ମୁଁ ମୋର ଫୁଲ୍ ଗେଟଅପ୍ ଦେଖେଇଦେବି। ତ ଆମମାନଙ୍କ ଗେଟଅପ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ବାକି ଆମେମାନେ ଚାଲିଲୁ ଏବେ କଲେଜକୁ। ତ କଲେଜକୁ ଯାଉ ଆଉ ସେଠି କେମିତି ପୂଜା ସେଲିବ୍ରେସନ୍ ହେଉଛି ଚାଲନ୍ତୁ ଟିକେ ଦେଖିବା। ନା କ'ଣ କହୁଛୁ ମଧୁ?
Yes, bye.
ତ ଚାଲିଲୁ ଆମେ ତିନି ମୂର୍ତ୍ତି। ମୁଁ କିଛି ଶୁଣିବିନି। ତୁ କ'ଣ
କିଛି କହିବିନି।
ତୁ କ'ଣ କିଛି ଦେଖିବୁନୁ? ଆଜି ସତରେ ଆଖି ବୁଜିଦେବା। ଆମେ ତିନି ଜଣ ଆକ୍ଚୁଆଲି ସିଙ୍ଗଲ, ତ ଆମେ ଯାଉଛୁ, ଆମେ ଏଇଆ ହିଁ କରିବା। ଆମେ କାହା କଥା ଶୁଣିବାନି, ସେ ତାର କାହାକୁ ଦେଖିବନି, ସେ ତାର କାହା କଥା ଶୁଣିବନି।
ପୂଜା ହବ, ଠାକୁର ପୂଜା ହବ, ଖାନା ଖାଇକା।
ବାସ୍, ଏଇଆ ହିଁ କରିବା। ଆମର ଭ୍ୟାଲେଣ୍ଟାଇନ୍ସ ଡେର କିଛି ମତଲବ ହିଁ ନାହିଁ। ନା କ'ଣ କହୁଛ?
ଉଠଉଛି କିଏ ସେ କଥା? ତୁ ଉଠଉଛୁ କ'ଣ ପାଇଁ? ଆଗକୁ ଦେଖ, ଆଗକୁ।
ହଉ, ତ ଚାଲନ୍ତୁ କଲେଜକୁ ଯିବା।
ଘୁଞ୍ଚିକି।
ଆମେ ଫାଇନାଲି କଲେଜରେ ଆସି ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ ତ ମୋ କଲେଜ କେଉଁଟା, MS ଲ କଲେଜ, ମାନେ ମଧୁସୂଦନ ଲ କଲେଜ। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୁଁ କଲେଜ ଗଲେ ମୋ ଗେଟଅପ୍ ଦେଖେଇବି ବୋଲି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଫୁଲ୍ ଗେଟଅପ୍। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଟିକେ ନଜର ପକେଇବା।
ଏଣ୍ଟ୍ରି କରୁ କରୁ ଇଏ ହେଉଛନ୍ତି ଆମର ସରସ୍ୱତୀ ମା। ଇଏ ସବୁବେଳେ ଏଇଠି ଥାଆନ୍ତି। ସୁନ୍ଦରୀ କ'ଣ ଇସ୍।
ଏବେ ଆମେମାନେ ଆସିଗଲୁ ଫୁଲ ଛିଡ଼େଇବା ପାଇଁ, ଯେଉଁଟାକି ପୁଷ୍ପାଞ୍ଜଳି ସମୟରେ କାମରେ ଆସିବ। ଆଉ ଏଇଟା ମଧୁ ଆଉ ଶ୍ରଦ୍ଧା ଦୁଇ ଜଣ ଛଡ଼ଉଛନ୍ତି। ଆଉ ଏପଟେ ମାଆଙ୍କର ମାଳ ବି ସଜା ହେଇକି ରଖା ହେଇଛି। ବାକି ନନା ତାଙ୍କର ମୁରୁଜ ପକାଉଛନ୍ତି, ଯେଉଁଥିରେ ଯଜ୍ଞ ହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ବୋଲି। ଆଉ ବହୁତ ହି ମଜାମସ୍ତି ହେବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଲେଟ୍ ନନା, ଟିକେ ଶୁଣି ଦେଇକି ଯାଆନ୍ତୁ। କେତେ ଟଙ୍କା ଭଡ଼ା ନେଇକି ଆଇଛନ୍ତି?
13,000।
କ'ଣ, 13,000 ଟଙ୍କା?
ପିଲାମାନେ ତ ଆସିଲେଣି, ଆଉ କିଛି ସମୟ ପରେ ଆମର ପୂଜା ଷ୍ଟାର୍ଟ ହେବ। ଭିସି ସାର୍ଙ୍କୁ ଅପେକ୍ଷା ଅଛି, ଭିସି ସାର୍ ଆସିଲେ ହିଁ ଆମର ପୂଜା ଷ୍ଟାର୍ଟ ହେବ।
ପୂଜା କରିବାକୁ ଆଇଥିଲୁ, ଏଠି କ'ଣ ବସିଛୁ? ତୁ ବା ପୂଜା କରିବାକୁ ଆଇଥିଲୁ, ଏଠି କ'ଣ ବସିଛୁ କହ?
ୟୁନିଭର୍ସିଟିରେ ସମ୍ମାନ ନାହିଁ ବ୍ରାହ୍ମଣମାନଙ୍କୁ, ତେଣୁ ତୁରନ୍ତ ତାକୁ ୟୁନିଭର୍ସିଟିରୁ ପୁଣି ବାହାର କରିକି କଲେଜରେ ଆମେ ଟିକେ ଖୁସି ହବୁ। ଏଇ ଆମର ପ୍ରାର୍ଥନା।
ବ୍ରାହ୍ମଣଙ୍କର ପରିଚୟ କେମିତି କରିବେ?
ବ୍ରାହ୍ମଣ।
ନନା, ମଡର୍ନ ଯୁଗର ସଡେନ୍ ନନା ନା କ'ଣ?
କ'ଣ ବୁଝିବାର ଅଛି ପଚାରନ୍ତୁ, କୋଉ ବିଷୟ?
ଦକ୍ଷିଣାରେ କ'ଣ?
କାହାର କାହା ସାଙ୍ଗେ ଯୋଡ଼ି ହବ, କାହାର କାହାର ଡିଭୋର୍ସ ପାଇଁ।
ଆଜି କ'ଣ ଟିକେ ନନା କହିଲେ, ଆଜି ଟିକେ ନନା କ'ଣ କୁହନ୍ତୁ।
ସିଏ ବର୍ତ୍ତମାନ ଦେଖିବ, ଆଜି ଯିଏ ସବୁ ମ୍ୟାଚିଂ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ପ୍ୟାଣ୍ଟ ପିନ୍ଧିଥିବେ, ଟି ସାର୍ଟ ଆଉ ଗଞ୍ଜି।
ମାନେ ମ୍ୟାଚିଂ ଶାଢ଼ୀ ଭିତରେ ପ୍ୟାଣ୍ଟ ପିନ୍ଧିବେ ନା?
ନା, ବାହାରେ।
ମାଲ ବାଣ୍ଟା, ମାଲ ବାଣ୍ଟା।
ଝିଅ ପିନ୍ଧୁଥିବେ ଶାଢ଼ୀ, ପୁଅ ପିନ୍ଧୁଥିବେ ସେଇ କଲର ପ୍ୟାଣ୍ଟ।
ଓହୋ।
ଭିତରୁ ଜାଣିଦେବ ଆଜି ସିଏ ଆଉ
ସିଏ ହଉଛନ୍ତି।
କାରଣ ଆଜି ଯୋଉ ଆଜି ଦେଖିବ କଲେଜ 4ଟା ପରେ କିଏ କିଏ ରହିଲେ, 5ଟା ପରେ। ତାପରେ ଆଜି ସବୁ ଯୋଡ଼ି ଯୋଡ଼ି ହେଇକି ଥିବେ, ଦେଖିବ ଆଜି ସବୁ ହଳି ପଡ଼ିଥିବେ।
ଫାଇନାଲି ଆମର ଭିସି ସାର୍ ଆସିଗଲେଣି ଆଉ ଏବେ ଆମର ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଟିକେ ଭିସି ସାର୍ଙ୍କ ମୁହଁରୁ କ'ଣ କିଛି ଶୁଣି ନେବା।
କହିବି ତାପରେ ଫୋନ୍ ଭଏସ୍ ନାଇଁ।
ନା, ମୁଁ ଭଏସ୍ ଦେବି ଜ୍ୟୋତ୍ସ୍ନା, ଭଏସ୍ ପରେ ଭଏସ୍ ଦେବି ହେଲା।
अच्छा, ठीक है, समझ गया।
Hello guys, I am Radhe Radhe LLB.
ସିଏ ହେଉଛନ୍ତି ଆମ କଲେଜର ନନା, କିନ୍ତୁ ବାଇ ମିଷ୍ଟେକଲି ସେ ଏଇଠି ବସି ଯାଇଛନ୍ତି। ଇଏ ଆଉ ଜଣେ ସେକେଣ୍ଡ ନନା।
ହାତରେ ଆଶୀର୍ବାଦ କରିବେ, ଐଶ୍ୱର୍ଯ୍ୟ ପ୍ରାପ୍ତ ହବ।
ଆଉ ଜଣେ ସେଇଠି ସେ ମୁହଁ ଲୁଚଉଛନ୍ତି।
ଏପଟେ ଦେଖନ୍ତୁ, ଆମର ଯଜ୍ଞ ଷ୍ଟାର୍ଟ ହେଇସାରିଲାଣି। ଆଉ ଯଜ୍ଞ ଟାଇମ୍ରେ ନା ସିରିୟସଲି ବହୁତ ହି ଭଲ ଲାଗେ, କାହିଁକି ମୁଁ ବି ଜାଣିନି। ଆଉ ବାକି ବହୁତ ସାରା ଯେହେତୁ ଧୂଆଁ ହେଉଥିଲା, ସେଥିପାଇଁ ପିଲାମାନେ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଥିଲେ। ମୁଁ ବି କାନ୍ଦି ପକାଉଥିଲି। ଆପଣମାନେ ଭାବୁଥିବେ କି ମୋତେ ଯେଉଁ ଭ୍ୟାଲେଣ୍ଟାଇନ୍ସ ମିଳିଲେନି ବୋଲି ମୁଁ ସେଥିପାଇଁ କାନ୍ଦୁଥିଲି। ନାଇଁ, ସେମିତି କିଛି ନାହିଁ, ମୋର କିଛି ଦରକାର ବି ନାହାନ୍ତି। ତ କେବଳ ଧୂଆଁ ହେଉଥିଲା ବୋଲି ମୁଁ ଟିକେ ଆଖିରୁ ଲୁହ ଗଡ଼େଇ ପକାଉଥିଲି। ଆଖିରୁ ଏକା ମୋର ନୁହଁ, ସମସ୍ତଙ୍କର ଲୁହ ଗଡ଼ୁଥିଲା।
ହ୍ୟାଲୋ ପ୍ରଭୁ। ଜୟ ମା ସରସ୍ୱତୀ, ଜୟ ମା। ଆଗକୁ ଦେଖାଯାଉ କ'ଣ ହଉଛି।
ହଉ, ଭଜନ କୀର୍ତ୍ତନ ତାହେଲେ ହବ।
ହବ ହବ।
ହଉ।
ବୋଲୋ ଆନନ୍ଦ ଏକବାର। ସରସ୍ୱତୀ ଦେବୀଙ୍କ ଚରଣାର ବିଦ୍ୟାର୍ଥ ଆନନ୍ଦ ଏକବାର, ଆନନ୍ଦ ଏକବାର ବୋଲ। ଜୟ ଜଗନ୍ନାଥ।
ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ବାକି ଏବେ ଟିକେ ଭୋଗକୁ ଅପେକ୍ଷା ଅଛି, ଭୋଗ ଖାଇବା। ତାପରେ ଭୋଜିର ବି ଆୟୋଜନ ହେଇଛି। ଏଠି ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି, ମାନେ ଫଟୋ ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ଏପଟେ ଦେଖନ୍ତୁ, ଆମର ଭୋଗ ଫାଇନାଲି ଆସିଗଲା। ଆଉ ଭୋଗ ଖାଇବାକୁ କାହାକୁ ନ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ।
ନଡ଼ିଆ ଖାଇବାକୁ ସିରିୟସଲି ବହୁତ ହି ଭଲ ଲାଗେ। ରାଧେ ରାଧେ।
ଟିକେ ଚାଲି ଆସିଲି ସମସ୍ତଙ୍କ ସହିତ ପ୍ରାଙ୍କ କରିବାକୁ। ମାନେ ସମସ୍ତଙ୍କୁ ଜଣା ଅଛି କି ମୁଁ ଫଟୋ ଉଠାଉଛି ବୋଲି, କିନ୍ତୁ ଏଠି ଭିଡ଼ିଓ ଚାଲିଛି, ଏମାନେ କାହାକୁ ଜଣା ନାହିଁ।
କେତେ ଫଟୋ ଉଠେଇଲୁ? ମେଞ୍ଚେ ମେଞ୍ଚେ। ତମ ଭଦ୍ରକରେ କୁହନ୍ତି କି ମେଞ୍ଚେ? ହଁ, ଆମ ବାଲେଶ୍ୱରରେ ବି କୁହନ୍ତି ମେଞ୍ଚେ ଫଟୋ ଉଠେଇଛି। ସବୁ ତ ସରିଲାଣି, ଖାଲି ଖାଇବା ବାକି ରହିଛି। ସେଇଟା ଖାଇ ଦେଇ ସାରିଲା ପରେ ଆମେ ବାହାରିକୁ ପଳେଇବୁ, ମାନେ ଆମ ମେସ୍କୁ ପଳେଇବୁ। ତ ଏବେ ଆମର ଭଜନ ଷ୍ଟାର୍ଟ ହବ, ତ ଚାଲନ୍ତୁ ଦେଖିବା। ଆମର ଭଜନ ଷ୍ଟାର୍ଟ ହେଇଗଲା। ସାଇଲେଣ୍ଟ। କେତେ ଟଙ୍କାରେ ତମକୁ ଡକା ହେଇଛି?
ଇଏ 20 ଟଙ୍କା।
ଇଏ 20। ତୁ ଆଉ ତମେ? ମାନେ ଫଟା ସିଙ୍ଗର ଆସିଥିଲେ ଭଜନ ଗାଇବାକୁ, ଫାଇନାଲି ସେମାନେ ଭୁଲିଗଲେ।
ଆଜିର ଗେଟଅପ୍ଟି କେମିତି ହେଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି।
ଫାଇନାଲି ଖାଇବା ଆସିଗଲା, ସେଥିପାଇଁ ଏତେ ଲାଇନ୍।
ଗାଡ଼ିରୁ ଖାଇବା ଓହ୍ଲେଇନି, ଦେଖ ପିଲା ପ୍ଲେଟ୍ ଧରି ଠିଆ ହେଇଗଲେଣି।
ଯାଉ, ସେଇଠୁ ଆଉ ଆଗକୁ ବଢୁନି ଟୋଟାଲି। ଲାଇନ୍ଟା ତାର ସେଇଠି ହିଁ ଥୋଇଛି, ଆଉ କେହି ଆଗକୁ ବଢୁନାହାନ୍ତି। କଲେଜରେ ଖାଇବା ଦିଆଯାଉଛି, କିଏ ଖାଇବ ଜଲ୍ଦି ଆସ। ଏଟାକୁ ଖାଇବାକୁ ଦଉନାହାନ୍ତି, ସେ ପଡ଼ି ପଡ଼ି ଯାଉଛି ମୋ ଉପରେ। କୋଉଠି ମୁହଁଟା ଲୁଚେଇ ଜାଣିପାରିଲେନି, ପାଣିରେ ସେଥିପାଇଁ ମୁହଁଟା ଲୁଚଉଛି। ଓ, ଖାଇବାକୁ ହିଁ ଦଉନାହାନ୍ତି, ଭିଡ଼ ହିଁ କମୁନାହିଁ। ପିଲାମାନଙ୍କୁ ଖାଇବା ମିଳିଯାଇଛି ଫାଇନାଲି। ଏତେ ସମୟରେ ଅପେକ୍ଷା ପରେ ଖାଇବା ମିଳିଛି। ମୋତେ ଦିଦି ପୁରା ରାମ୍ପି ପକାଉଛନ୍ତି। ଦିଦି, ଏତେ ରାମ୍ପିବ ନା ତମେ ଖାଇବ ବୋଲି? ସାଙ୍ଗେ ସାଙ୍ଗେ ଆସ୍ତେ କାଣି ନେଇ ତା ପ୍ଲେଟ୍ ପୁରା ସରିଗଲାଣି।
ଫୁଲ ଅଛି।
ଫୁଲ୍ ଅଛି। ଓହୋ, ତ ଚାଲନ୍ତୁ ଆମେ ସବୁ ଖାଇଦେବା।
ଯେବେ ସବୁ ଭୁକଡ଼ ମରିଯାଇଥିଲେ, ସେବେ ମୁଁ ଜନ୍ମ ହେଇଥିଲି। ବିଶ୍ୱାସ କରିବେନି, ଖାଇବା ପାଇଲା ମାନେ ନା ମୁଁ ମୋ ନିଜକୁ ବି ଭୁଲିଯାଏ। ଆଉ ମୁଁ ଏଇଟା ବି ଭୁଲିଯାଏ କି ଏଠି କେହି ଲୋକ ଅଛନ୍ତି ବୋଲି। ମାନେ ମୁଁ ଏତେ ଖାଏ ନା, ସିରିୟସଲି ମୁଁ କହି ବି ପାରିବିନି। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ।
ଉଠିବୁ ତ ଆଜି?
ଆଉ ଖାଇବା ପସନ୍ଦ।
ଅଜଗଳାର କଣ କିଣିଲେ ଏଇଆ ହୁଏ।
कौन है ये लोग? कहां से आते हैं ये?
ଏ ମା ମା।
ଯା ଯା, ହଉ ଯା, ହାତ ଧୋଇଦେ ଯା।
ଆଉ ଏତିକି ବଳୁଛି।
ହଉ ଯା, ଏବେ ହାତ ଧୋଇ।
ଦୟା କରେ ଫିଙ୍ଗିଦେଲେ ପୁଣି ପଇସା ନଷ୍ଟ ହବନି ଭିସି ସାରଙ୍କର? ଖାଇଦିଅ।
ଭିସି ସାର୍ଙ୍କର ଏତେ ଚିନ୍ତା।
ଏ ଫ୍ଲାସ୍ ଗୋଟେ।
ଭିସି ସାର୍ଙ୍କର ନୁହଁ, ମୁଁ ପା ପଇସା ଦେଇଦିନି, ମୋରି ନଷ୍ଟ ହବ। ଖାଲି ଭିସି ସାର୍ ଆୟୋଜନ କରୁଛନ୍ତି ନା।
ଯା, ଗେଟ୍ ଲଷ୍ଟ।
କଣ ବ୍ଲଗ ବନେଇଲେ ତ ଖାଇପାରୁନୁ? ଖାଇବା ସରିନି? ତମେ ଏତିକି ଲାଷ୍ଟ ବଞ୍ଚେଇଛ।
ନାଇଁ, କ୍ଷୀରଟା ଖାଇ।
ଛାଡ଼ି ବି ପାରିବନି, ସେନ୍ସର ବୋର୍ଡ ଲାଗିଯିବ, ଛାଡ଼ି ବି ପାରିବନି। ଆରେ ସତ କଥା, ସେ ଗାଈର କଣ ଛୁଆ ନାହିଁ? ଗାଈ ବା ମା, ଗାଈ ମା ସମାନ।
ସେଇଟା ମେନସନ କରିଥାନ୍ତୁ କି ନାଇଁ?
ନାଇଁ।
ଆଉ ମୁଁ କେଜାଣି ଗାଈ।
କ୍ଷୀରିଟା କଷ କ୍ଷୀରରେ ହେଇଛି, ସେଇଥିପାଇଁ ଖରାପ।
ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଗଲା ଆଉ ଶେଷରେ ମାଆଙ୍କୁ ଜୁହାର ହେଇକି ମୁଁ ମେସ୍କୁ ବାହାରି ପଡ଼ିଲି।
ତ ଆମମାନଙ୍କର ଆସିବା ବେଳର ଗେଟଅପ୍ ଗୋଟେ ଥିଲା ଆଉ ଗଲା ବେଳର ଗେଟଅପ୍ ଗୋଟେ ଅଛି। ବହୁତ ଚିଡ଼ଚିଡ଼ ଲାଗିଲା, ତ ସେଥିପାଇଁ ମୁଁ ଚୁଟି ଖୋଲିକି ବାନ୍ଧିଦେଲି। ତ ବାଏ ବାଏ, ଏବେ ଆମେ ରୁମ୍କୁ ଚାଲିଲୁ। ତ ଏଇଠି ହିଁ ମୁଁ ଭିଡ଼ିଓଟା ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ, ବୁଝିପାରିଲେ? ଆଉ ସାଇଡ଼୍ର ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ବି କ୍ଲିକ୍ କରିଦେବେ। ବାକି ଏବେ ପାଇଁ ବାଏ। ଆଜିର ପୂଜାର ଯେଉଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିହାତି କମେଣ୍ଟରେ ଜଣାଇବେ। ବାଏ। ମଧୁ, ବାଏ କରିଦେ, ବାଏ କରିଦେ।